ନମସ୍କାର, ସୁଧାଂଶୁ@8କୁ ସ୍ୱାଗତ। ଆଜି ରହିଛି ଆମ ଓଡ଼ିଶା ପୋଲିସର କିଭଳି ଭାବରେ ଦୁଃଶାସନ ନୀତି। ଦର୍ଶକ ବନ୍ଧୁ, ମହାଭାରତରେ ଯେଉଁଭଳି ଭାବରେ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରାଯାଇଥିଲା, ଦୁଃଶାସନ କରିଥିଲେ ଆଉ ଦୁର୍ଯ୍ୟୋଧନ ତାର ମଜା ନେଇଥିଲେ, ଠିକ୍ ସମାନ ସ୍ଥିତିରେ ନୂଆ ସରକାର ସିନା ଆସିଛି, କିନ୍ତୁ ଚାନ୍ଦବାଲିରେ କୋଉଭଳି ଭାବରେ ପୋଲିସ ଜଣେ ମହିଳାକୁ ଉଲଗ୍ନ କରିକି ତାଙ୍କର ବସ୍ତ୍ରହରଣ କରୁଛି ଏବଂ ତାଙ୍କୁ ନିର୍ଧୁମ ମାଡ଼ ମାରୁଛି, ଆଉ ବର୍ଷାରେ ଘୋଷାଡ଼ି ଘୋଷାଡ଼ିକି ନେଇକି ତାଙ୍କୁ ପାଖାପାଖି 200 ମିଟର ଦୂରରେ ଫିଙ୍ଗି ଦେଇକି ଆସୁଛି। ଇଏ ହେଉଛି ଚାନ୍ଦବାଲିର ବିଜେଡି ବିଧାୟକ ବ୍ୟୋମକେଶ ରାୟଙ୍କ ଅଞ୍ଚଳରେ ଘଟିଛି। ଯଦିଓ ସରକାର ପରିବର୍ତ୍ତନ ହେଇଛି, କିନ୍ତୁ ଏଇ ବିଜେଡି ନେତାଙ୍କର ଚାଟୁକାର ସାଜିଥିବା ଏ ପୋଲିସ ଲଗାତାର ଭାବରେ ଚାନ୍ଦବାଲି ଥାନାରେ ଅନେକ ଦିନ ଧରି ରହିଛନ୍ତି। ଏ ଚିତ୍ର ଆମେ ଆପଣଙ୍କୁ ପୁରା ଦେଖେଇ ପାରୁନୁ, କାହିଁକି ନା ଫେସବୁକରେ ଆଉ ୟୁଟ୍ୟୁବରେ ମଧ୍ୟ ଷ୍ଟ୍ରାଇକ୍ ଲାଗିଯିବ। କେବଳ ବିଭତ୍ସ ଭାବରେ ଦେଖନ୍ତୁ ଏ ଚିତ୍ର। ଲଙ୍ଗଳା କରାଯାଉଛି, ଶାଢ଼ୀ ଟଣା ଯାଉଛି ଆଉ ଦୁଇ ଗୋଡ଼କୁ ଝିଙ୍କିକି ଦୁଇ ପଟକୁ ନେଉଛନ୍ତି ପୁରୁଷ ପୋଲିସ। ମହିଳାମାନଙ୍କୁ କାଳେ ନ୍ୟାୟ ଦେବା ପାଇଁ ପୋଲିସ ସଂସ୍କାରରେ ନୂତନତ୍ୱ ଆଣିବା ପାଇଁ ଆମ ସରକାର ଖର୍ଚ୍ଚ କରୁଥିଲେ। ମୁଁ ଏ ସରକାରଙ୍କୁ କିଛି ଦିନ ପାଇଁ କହିବିନି, ନୂଆ ସରକାର ଆସିଛନ୍ତି, କିନ୍ତୁ ଏ ପୋଲିସ ବାବୁମାନେ ଏବେ ବି ବିଜେଡି ଦଳର କୁକୁର ଭଳି କାମ କରୁଛନ୍ତି। ଯେତେବେଳେ ସ୍ଥାନୀୟ ବିଧାୟକ ଅଛନ୍ତି ବିଜେଡିର ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଇଏ ପୋଲିସ ତାଙ୍କ ନିର୍ଦ୍ଦେଶରେ କାମ କରୁଛି। ଜଣେ ମହିଳାଙ୍କୁ କିଭଳି ଭାବରେ ଅତ୍ୟାଚାର କରାଯାଉଛି, ମୁଁ ଭାବୁଛି ବୋଧେ ମୋହନ ସରକାର ଆସିବା ପରେ ଏ ଘଟଣା ହେଉଛି ପ୍ରଥମ ଥର। ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ମୁଖ୍ୟମନ୍ତ୍ରୀଙ୍କର ନଜର ପଡ଼ିଛି କି ନାହିଁ ତାହା ଆମେ ଜାଣିନୁ। ଯେତେବେଳେ ଏ ଖବରକୁ ଆମେ ଆଜି ସୁଧାଂଶୁ@8ରେ ପ୍ରସାରଣ କରିବାର କିଛି ସମୟ ପୂର୍ବରୁ ଯାହା ଖବର ରହିଛି, ଏ କନେଷ୍ଟବଳ ରବୀନ୍ଦ୍ର ସେଠୀ ଏବଂ ଆଉ ଜଣେ ହାବିଲଦାର ଯିଏ ଅଛନ୍ତି, ଏ ଉଭୟ ଜଣେ ମହିଳାଙ୍କ ଦୁଇ ଗୋଡ଼କୁ ଫାଡ଼ିକି କେମିତି ନେଉଛନ୍ତି ଦେଖନ୍ତୁ। ଏବଂ ତାପରେ ରବୀନ୍ଦ୍ର ସେଠୀ ତାকে ବସ୍ତ୍ର ହରଣ କରୁଛନ୍ତି, କିନ୍ତୁ ତାଙ୍କୁ କ'ଣ କରାଯାଇଛି ନା ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଇଏ ହେଉଛି ରାଜ୍ୟରେ ପୋଲିସର ଚିତ୍ର। ଇଏ ପୋଲିସର ଯଦି ଆମେ ଚିତ୍ର ଗୋଟାଏ ଗୋଟାଏ ଦେଖେଇବା ବହୁତ ଦିନ ଲାଗିଯିବ, ତଥାପି ସୁଧୁରିବେ ନାହିଁ। ଏମାନଙ୍କର ଚରିତ୍ର ଚିତ୍ର ଭିତରେ ଅନେକ କିଛି ଫରକ ଥାଏ। ଏମାନେ କୁହନ୍ତି ପୋଲିସକୁ ସାଧାରଣ ଲୋକଙ୍କର ବନ୍ଧୁ ବା ମିତ୍ର ଭାବରେ ଆମେ ବ୍ୟବହାର କରୁଛୁ, କିନ୍ତୁ ଏବେ ବି ଲୋକ ଥାନାକୁ ଯିବା ପାଇଁ ଭୟ କରୁଛନ୍ତି ଏଇଭଳି ପୋଲିସ ଅଧିକାରୀମାନଙ୍କ ପାଇଁ। ଯଦିଓ ଆଇଆଇସି ମହାଶୟ କିଛି ଖରାପ କାମ କରିନା ତାଙ୍କୁ ଆମେ କହୁନୁ, କିନ୍ତୁ ଏ କନେଷ୍ଟବଳ ହାବିଲଦାରଙ୍କର ଏଇ ଉତ୍ପାତ ନୀତିକୁ ଦେଖିକି ଆଇଆଇସି କାହିଁକି ବଡ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ତାହା ହେଉଛି ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳରେ। ଇଏ ଚିତ୍ର ହେଉଛି ଚାନ୍ଦବାଲି ପୋଲିସର ବର୍ବରତାକୁ। ଥାନା ସମ୍ମୁଖରେ ଜଣେ ମହିଳାଙ୍କୁ ଦୁଇ ଜଣ ପୋଲିସ କର୍ମଚାରୀ ଘୋଷାଡ଼ି ଘୋଷାଡ଼ିକି ମାଡ଼ ମାରୁଥିବା ଭିଡ଼ିଓ ପୁରା ଭାଇରାଲ ହେଉଛି। ଯାହା ସୂଚନା ରହିଛି, ବରହିପୁର ଗ୍ରାମର ମିତା ସେଠୀ ତାଙ୍କ ସ୍ୱାମୀକୁ କୌଣସି କାରଣ ପାଇଁ ପୋଲିସ ଥାନାକୁ ନେଇ ଆସିଥିଲା, ଯେଉଁଥିପାଇଁ ଏ ମିତା ନିଜ ସ୍ୱାମୀକୁ ଭେଟିବା ପାଇଁ ଥାନାକୁ ଆସିଥିଲେ। ହେଲେ ସେଠାରେ କୌଣସି ଏକ କଥାକୁ ନେଇକି ଏ ମହିଳାଙ୍କ ସହିତ ପୋଲିସର ବଚସା ହୋଇଥିଲା। କିନ୍ତୁ ଏକ ଡଷ୍ଟବିନରେ ଗୋଟେ ବିସ୍କୁଟ ଜରିକି ଫିଙ୍ଗିବାକୁ ନେଇକି ଚାନ୍ଦବାଲି ଥାନା ଜଣେ ଏଏସ୍ଆଇ ଓ କନେଷ୍ଟବଳ ଘୋଷାଡ଼ି ଘୋଷାଡ଼ି ମାରୁଥିବା ଭିଡ଼ିଓ ଭାଇରାଲ ହେଇଛି। ଜଣେ ମହିଳାକୁ ଏ ପୋଲିସ ଭାଇମାନେ ଏଇଭଳି ଲଙ୍ଗଳା କରିକି ତାଙ୍କର ଶାଢ଼ୀ ଟାଣିବେ, ତାଙ୍କୁ ଝିଙ୍କିବେ, ଟେକିକି ନେଉଛନ୍ତି, ଯେଉଁଭଳି ଭାବରେ ଗୋଡ଼କୁ ଫାଡ଼ିକି ନେଉଛନ୍ତି, ଇଏ କେତେ ଦୂର ଠିକ୍? ରାଜ୍ୟରେ ନୂଆ ସରକାର ଆସିଲା ପରେ ବି ଏ ପୋଲିସ ମାନେ ଡରୁନାହାନ୍ତି। ଏମାନଙ୍କର ବେଫିକର, କାହିଁକି ନା 25 ବର୍ଷ ସରକାରରେ ଏମାନେ ଏତେ ଉତ୍ପାତ ହେଇଛନ୍ତି, ଏ ଗାଲୁଆଙ୍କର ଏବେ ବି ତାଙ୍କର ଆହୁରି କଣ୍ଡୁ ମରିନାହିଁ। ଏମାନେ ଜାଣିବା ଦରକାର ସରକାର ପରିବର୍ତ୍ତନ ହେଲାଣି, ଲୋକମାନଙ୍କୁ କିଭଳି ନ୍ୟାୟ ଦରକାର ତାକୁ ଏ ପର୍ଯ୍ୟନ୍ତ ବୁଝିପାରୁନାହାନ୍ତି। ଜଣେ ମହିଳାକୁ ଏଇଭଳି ଟାଳିକି ବିଭତ୍ସ ଭାବରେ ବସ୍ତ୍ରହରଣ କରିବ, ଉଲଗ୍ନ କରିବ, ଲଙ୍ଗଳା କରିବ। ମୁଁ ତ ଅନୁରୋଧ କରିବି ସେ ଚାନ୍ଦବାଲି ଲୋକମାନେ ଯେଉଁମାନେ ଠିଆ ହେଇଥିଲେ ସେଇଠି, ଇଏ ପୋଲିସକୁ କାହିଁକି ଲଙ୍ଗଳା କରି ନ ପିଟି ପାଇଲେ? ଅନେକ ସମୟରେ ମୋ ଭାଷା ବାକ୍ୟ ଅନେକ ଲୋକଙ୍କୁ ଆଘାତ ଦଉଛି, ବିଚାର କରନ୍ତୁ। ଏ ଯୋଉ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ଛୋଟିଆ ଚିତ୍ର କି? ଜଣେ ମହିଳାଙ୍କୁ ଯାହା ଦୋଷ କରିଥାଉ ନା କାହିଁକି, ସେ ଟେକା ଫିଙ୍ଗୁ, ପଥର ଫିଙ୍ଗୁ କିମ୍ବା ଡଷ୍ଟବିନରେ ବିସ୍କୁଟ ଜରି ଫିଙ୍ଗୁ, ତା ବୋଲି ତା ସ୍ୱାମୀକୁ ତମେ ଆଣିକି ଏଠି ବାଡ଼ଉଛ, ବାନ୍ଧିଛ। ତା ସ୍ତ୍ରୀ ଆସିକି ଅଭିଯୋଗ ଟିକେ କରୁଛି, କାନ୍ଦୁଛି, ତାକୁ ତମେ ଏଇଭଳି ଭାବରେ ତା ଲଙ୍ଗଳା କରି ତା ଶାଢ଼ୀ ଟାଣିକି ତମେ ଦୁଃଶାସନ ସାଜିଛ। ଇଏ ହେଉଛି ଚାନ୍ଦବାଲି ପୋଲିସ ଜଣେ ଏଏସ୍ଆଇ ଆଉ ଜଣେ କନେଷ୍ଟବଳ କୀର୍ତ୍ତିନାମା। ମୁଁ ଅନୁରୋଧ କରିବି ହୋମ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀଙ୍କୁ, ମୋହନ ବାବୁଙ୍କୁ, ଆପଣମାନେ ଦେଖନ୍ତୁ, ଏଇଭଳି ପୋଲିସ ପାଇଁ ବିଜେପି ସରକାର ବଦନାମ ହେଇଯିବ। ଏମାନଙ୍କୁ ତୁରନ୍ତ ଆକ୍ସନ ନିଅନ୍ତୁ। ଏମାନଙ୍କୁ ଆଣିକି ଜିଲ୍ଲା ମୁଖ୍ୟାଳୟରେ ଜୋଇଁ ପୁଅ ଭଳିଆ ରଖିଦେଇକି କାମ କରାଇଲେ ହବନି। ଏଇଭଳି ପୋଲିସ ମାନଙ୍କର କାର୍ଯ୍ୟକଳାପ ହେଉଛି କେମିତି ନୂଆ ସରକାରକୁ ବଦନାମ କରିବେ।
ଏ ପୋଲିସକୁ ଆକ୍ସନ ମୋଡକୁ ଆସିକି ଯେଉଁଭଳି ଭାବରେ ଜଣେ ମହିଳାଙ୍କ ଉପରେ ଏମାନେ ପୁରୁଷତ୍ୱ ଜାହିର କରୁଛନ୍ତି, ଏମାନଙ୍କର ପୁରୁଷତ୍ୱ କେତେ ତା ଜଣାପଡୁଛି ଏ ଭିଡିଓରୁ। କଣ କହୁଛନ୍ତି SDPO ମହାଶୟ, ଟିକେ ଶୁଣିନେବା।
ଏ ବିଷୟରେ ଆମେ ଶୁଣୁଛୁ ଏମିତି ଗୋଟେ ମୋବାଇଲକୁ ମୋବାଇଲ ଗୋଟେ ଅଛି ଭିଡ଼ିଓ ରେକର୍ଡ଼ିଂ ହେଇଛି, ଆଉ ସେଟା କାହିଁକି ହେଇଛି, କ'ଣ ପାଇଁ ହେଇଛି, ଆଉ କିଏ କରିଛି, ସେଇଟା ଆମେ ଇନକ୍ୱାରି କରୁଛୁ। ଇନକ୍ୱାରିରେ ଯାହା ବାହାରିବ, ଯଦି ତା ଦେହରେ କିଏ ସମ୍ପୃକ୍ତ ଥାନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତ ମୁଁ କହିଲି, ଯଦି ସେ ଯିଏ ହଉ ନା କାହିଁକି, ଯଦି ଆ ଦେହରେ କିଛି ବେଆଇନ କାମ କରିଥାନ୍ତି, ସେଥିପାଇଁ ଆମର ଗୋଟେ ଇନକ୍ୱାରି ହେଉଛି, କ'ଣ ପାଇଁ କଲେ, ତାର ଗୋଟେ ଯଦି କିଛି ବାହାରିଲା, ସେଥିପାଇଁ ସେମାନଙ୍କ ବିରୁଦ୍ଧରେ କିଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ।
ତାପରେ ତିନିଟା ଷ୍ଟାଫ୍ ଯାଇକି ସେ ରବି ଏଠି ଗୋଟେ ରୋଳ ନେଇକି ଯାଇଛି, ରୋଳ ନେଇକି ମୋ ଜଙ୍ଘ ଏଗୁଡ଼ା ସବୁ ହେଲା। ଆଉ ଶାଢ଼ୀ ପିନ୍ଧିଥିଲେ, ଶାଢ଼ୀ ବ୍ଲାଉଜ ଫ୍ଲାଉଜ ଚିରିକି ତିନି ଜଣ ଯାକ ଚିରି ମୋ ନଣନ୍ଦକୁ ଜାବିକି ଧରିଛି। ତାପରେ ଧରିଲା ଭିତରେ ତାକୁ ପେଲିକି ମୋତେ ହେଲା ତିନି ଜଣ ଯାକ ପେଲିକି ଏଇଠି ଆଣିକି ଏଇଠି ବାହାରେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁଧାଂଶୁ@8। ଇଏ ହେଉଛି ଘଟଣାଟି ଚାନ୍ଦବାଲି ଅଞ୍ଚଳର ମିତା ସେଠୀ ନାମକ ଜଣେ ମହିଳାଙ୍କୁ କିଭଳି ଭାବରେ ଚାନ୍ଦବାଲି ପୋଲିସର ଜଣେ ASI ଆଉ ଜଣେ କନେଷ୍ଟବଳ କିଭଳି ଭାବରେ ତାଙ୍କୁ ବସ୍ତ୍ରହରଣ କଲେ, ଉଲଗ୍ନ କଲେ, ମାଡ଼ ମାରିଲେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାଳେ ଆଜି ହେଇଛି। କିଛି ସମୟ ପୂର୍ବରୁ ସେମାନଙ୍କୁ ଜିଲ୍ଲା ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ଚାନ୍ଦବାଲିରୁ ଭଦ୍ରକ ପଳେଇ ଆସିଲେ, ଆହୁରି ବଡ଼ ସିଟିକି ପଳେଇ ଆସିଲେ, ଆହୁରି ଏମିତି ବଡ଼ ବଡ଼ କ୍ରାଇମ କରିବେ। କିନ୍ତୁ ଏମାନଙ୍କୁ କାହିଁକି ଏ ପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ, ଏ ବିଷୟରେ କିଛି କହିଲେ ନାହିଁ SDPO ମହାଶୟ କିମ୍ବା SP ମଧ୍ୟ କିଛି କହୁନାହାନ୍ତି। ଯଦି ଏଇଭଳି ଧାରା ଚାଲୁ ରହେ, ବିଜେପି ସରକାରକୁ ବଦନାମ କରିବା ପାଇଁ ଏ ପୋଲିସର ମଧ୍ୟ ଷଡ଼ଯନ୍ତ୍ର ଥାଇପାରେ। ବିନା ଦୋଷରେ କି ଦୋଷରେ ତାହା ତ ପ୍ରମାଣିତ ହବ। ମହିଳା କଣ ଭୁଲ କରିଥିଲେ, ସେ CCTV ଫୁଟେଜକୁ ନେଇକି ପରବର୍ତ୍ତୀ ସମୟରେ ତାଙ୍କୁ ମହିଳା ପୋଲିସକୁ ଆଣିକି ଯାଞ୍ଚ କରାଯାଇକି ଆକ୍ସନ ନିଆଯାଇ ପାରିଥାନ୍ତା। କିନ୍ତୁ ତାଙ୍କୁ ଜଣେ ପୁରୁଷ ପୋଲିସ ତାଙ୍କୁ ଯୋଉ ଭାବରେ ଟେକିକି ନେଉଛନ୍ତି, ମହିଳାଙ୍କର ଉଲଗ୍ନ ଶରୀରକୁ ଦେଖୁଛନ୍ତି, ମାଡ଼ ମାରୁଛନ୍ତି, ତାଙ୍କ ଦେହରୁ ମଧ୍ୟ ଇଏ ଦୁଃଶାସନ ଭଳିଆ ଶାଢ଼ୀକୁ ମଧ୍ୟ ଟାଣି ନେଇକି ଆକ୍ରମଣ କରୁଛନ୍ତି। କଣ କହିବା, ବିଚାର ଆପଣମାନେ କରନ୍ତୁ, କମେଣ୍ଟରେ ଦିଅନ୍ତୁ। ଆଉ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ଖୋଦ ମୁଖ୍ୟମନ୍ତ୍ରୀଙ୍କ ହାତରେ ଏ ହୋମ ଡିପାର୍ଟମେଣ୍ଟ ଅଛି, ତୁରନ୍ତ ଏ ପୋଲିସ ଦୁଇ ଜଣଙ୍କୁ କାର୍ଯ୍ୟରୁ ବହିଷ୍କୃତ କରନ୍ତୁ, ନହେଲେ ଏଇଭଳି ପୋଲିସ ଅଫିସର ମାନଙ୍କ ପାଇଁ ପୁରା ପୋଲିସ ସମାଜ ବଦନାମ ହେଇଯିବ। ଏ ଜଣେ SI, ଜଣେ କନେଷ୍ଟବଳ ପାଇଁ ପୁରା ପୋଲିସ ଜାତି ବଦନାମ ହେଇଯିବ, କଳଙ୍କ ଲାଗିବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।